ସେପଟେ ଟ୍ରଲରକୁ ପିଟିଲା ଭ୍ୟାନ୍, ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଗୈକନପାଲି ଏମସିଏଲ ଟପରିଆ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ୫ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ୪ ଜଣ ଗୁରୁତର ଆହତ ହୋଇ ହେମଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟରୁ ଏକ ଟାଟା ମ୍ୟାଜିକ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ଉଦ୍ଧାର କରି ହେମଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଛତିଶଗଡ଼ ଚକାବାହାଲକୁ ହେମଗିରି ଅଞ୍ଚଳରୁ ୧୦ ଜଣ କୀର୍ତ୍ତନ ମଣ୍ଡଳୀ ଏକ ଶ୍ରାଦ୍ଧ ଘରକୁ କୀର୍ତ୍ତନ କରିବା ପାଇଁ ଯାଇଥିଲେ ଏବଂ ରାତିରେ କୀର୍ତ୍ତନ ସାରି ଫେରୁଥିବା ବେଳେ ଅଘଟଣ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ତେବେ ୫ ଜଣଙ୍କର ମୃତ୍ୟୁ, ୫ ଆହତ ସୂଚନା ଆସୁଛି। ଟ୍ରଲରକୁ ପିଟିଲା ଭ୍ୟାନ୍, ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଗୈକନପାଲି ଏମସିଏଲ ଟପରିଆ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ଏଥିରେ ୪ ଜଣ ଗୁରୁତର ଭାବରେ ଆହତ ହୋଇ ହେମଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟରୁ ଏକ ଟାଟା ମ୍ୟାଜିକ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ଉଦ୍ଧାର କରି ହେମଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବିଜୟ ବରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ, ସୁନ୍ଦରଗଡ଼ ରିପୋର୍ଟର। ବିଜୟ, ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଯେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ୫ ଜଣଙ୍କର ଜୀବନ ଯାଇଛି, ୟା ଭିତରେ ବର୍ତ୍ତମାନର ସ୍ଥିତି କ'ଣ? ଘଟଣାସ୍ଥଳରେ କିଏ ପହଞ୍ଚିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଜାରି ରହିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ ଲୋକଙ୍କୁ ବୁଝେଇବା ପାଇଁ ସ୍ଥାନୀୟ ହେମଗିର ଥାନା ଅଧିକାରୀ ଏବଂ ସ୍ଥାନୀୟ ହେମଗିରର ତହସିଲଦାର ଆସି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କ୍ଷତିପୂରଣ ବାବଦରେ ତାଙ୍କୁ ଲୋକଙ୍କର ଯୋଉ ଦାବି ରହିଛି, ସେ ଦାବି ଉପରେ ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ପ୍ରାଥମିକ ସ୍ତରରେ ତହସିଲଦାରଙ୍କ କହିବା କଥା, ପ୍ରଥମେ ରେଡକ୍ରସ ପକ୍ଷରୁ ପ୍ରତି ମୃତ ବ୍ୟକ୍ତିଙ୍କ ପରିବାରକୁ 20,000 ଟଙ୍କା ଲେଖାଏଁ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଦିଆଯିବ। ତାପରେ ଇନ୍ସୁରାନ୍ସ କ୍ଲେମ ହବ ଏବଂ ଆହୁରି ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିକି ଯାହା ଯେତେ ସମ୍ଭବ ହେଇପାରିବ ସେତିକି କ୍ଷତିପୂରଣ ଦିଆଯିବ। କିନ୍ତୁ ସ୍ଥାନୀୟ ଲୋକେ ସିଧାସିଧି ମନା କରିଦେଉଛନ୍ତି ଯେ ଯୋଉ ପ୍ରକାରର ଦୁର୍ଘଟଣା ଘଟିଛି ସେଟା କେବଳ ପ୍ରଶାସନ ଏବଂ ଏ ଯୋଉ କୋଇଲା ପରିବହନରେ ନିୟୋଜିତ ଟ୍ରାନ୍ସପୋର୍ଟର ମାନଙ୍କର ଭୁଲ ଯୋଗୁଁ ଘଟିଛି। ଯେହେତୁ ପୂର୍ବରୁ ଆନ୍ଦୋଳନ ହେଇଥିଲା, ରାସ୍ତା ରୋକ ହେଇଥିଲା ଏଇ ଦୁର୍ଘଟଣାକୁ ନେଇକି, ସେଇ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରତ୍ୟେକ ଯୋଉ ଟ୍ରକ୍ ସବୁ ରହିଛି 100 ମିଟର ଦୂରରେ ଚାଲିବ ଏବଂ ତାଙ୍କର ଯୋଉ ଗତି ସୀମା ରହିବ 20 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ସେ ଚୁକ୍ତିକୁ କେହି ମାନୁନାହାନ୍ତି। ସବୁ ଟ୍ରାନ୍ସପୋର୍ଟର କେମିତି ଶୀଘ୍ର ପହଞ୍ଚିବେ, କୋଇଲା ପରିବହନ ମାନେ ଲାଭ କମେଇବେ ସେ ଚିନ୍ତାରେ ରହିଛନ୍ତି। ଲୋକଙ୍କ ଜୀବନ ପ୍ରତି କାହାରି ଖାତିର ନାହିଁ। ଏ ପ୍ରକାର ଅଭିଯୋଗ କରିକି ସ୍ଥାନୀୟ ଲୋକେ ଜିଦ୍ ଧରି ବସିଛନ୍ତି ଯେ ତାଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଘଟଣାସ୍ଥଳରେ
କିନ୍ତୁ ବିଜୟ, କାହାର ବେପରୁଆ ଗାଡ଼ି ଚାଳନା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ହଁ, ଦେଖନ୍ତୁ, ଯଦି ଘଟଣାସ୍ଥଳର ଚିତ୍ର ଯଦି କହିବା ତାହେଲେ ଏଇ ଯୋଉ ଟ୍ରଲରଟି ବ୍ରେକଡାଉନ ହେଇକି ରାସ୍ତାର ଗୋଟେ କଡ଼ରେ ଠିଆ ହେଇଛି, କିନ୍ତୁ ଯୋଉ ଡାଲାଟି ରହିଛି ସେଟା ଭିତର ପଟକୁ ପଶିକି ରହିଛି, ମାନେ ରାସ୍ତା ମଝିରେ ଡାଲାଟା ରହିଯାଇଥିଲା, ଯେ ଯଦ୍ୱାରା ରାତିରେ ବୋଧେ ଦ୍ରୁତ ଗତିରେ ମାରୁତି ଭ୍ୟାନଟି ଆସୁଥିଲା, ସେ ଦେଖି ପାରି ନାହିଁ ଏବଂ ଯାଇକି ଟ୍ରଲର ପଛପଟେ ପିଟି ହେଇଛି। ଯଦି ଆମେ ଦେଖିବା ଘଟଣାକୁ ତାହେଲେ ଉଭୟ ଟ୍ରଲର ଏବଂ ମାରୁତି ଭ୍ୟାନ ଉଭୟ ଦୁଇ ଚାଳକଙ୍କର ହିଁ ଏଥିରେ ମାନେ ଭୁଲ ପରିଲକ୍ଷିତ ହଉଛି। କାରଣ ଟ୍ରଲର ଯୋଉ ପରି ଭାବରେ ଠିଆ କରିଛି, ସେ ଲୋକଙ୍କ କହିବା କଥା 2 ଦିନ ତଳ ଆଗରୁ ସେ ଟ୍ରଲରଟି ଖରାପ ହେଇକି ପଡିଛି, ତାକୁ ସେ ରାସ୍ତା କଡ଼ରୁ ହଟେଇବା ପାଇଁ କେହି ବ୍ୟବସ୍ଥା କରୁନାହାନ୍ତି। ଅନ୍ତତଃ ଗାଡି ମାଲିକଙ୍କୁ ନିଘା ହେବା କଥା, ସେ ଲୋକ ରାସ୍ତା କ୍ଲିୟର କରିବା କଥା, କିନ୍ତୁ ସେଟା କରିନାହାନ୍ତି। ଓ ଅପର ପକ୍ଷରେ ଏ ଯୋଉ ମାରୁତି ଭ୍ୟାନ ଚାଳକ ଯିଏ ରହିଛନ୍ତି, ରାତି 2ଟାରୁ 2:30 ମଧ୍ୟରେ ଘଟଣା, ତେଣୁ ହେଇପାରେ ରାସ୍ତା ଖାଲି ଥିବା ସନ୍ଦେହ କରିକି ଦ୍ରୁତ ଗତିରେ ଆସୁଥିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମେ ଯଦି ଦେଖିବା କାହାର ଭୁଲ ଏଟା ଏକପାଖିଆ କହି ହବ ନାହିଁ, ଯେହେତୁ ରାତି କଥା, ଲୋକେ କେହି ଦେଖି ନାହାନ୍ତି ଘଟଣା।
କିନ୍ତୁ ଏବେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ଯେହେତୁ
ଧନ୍ୟବାଦ ବିଜୟ ଆପଣଙ୍କ ଆଲୋଚନା ପାଇଁ। ଦୁର୍ଘଟଣାରେ ୫ ଜଣଙ୍କର ଜୀବନ ଯାଇଛି।